ଗୋଟେ କାଳି ମାରିଛି ଶରତ ପଟ୍ଟନାୟକକୁ ଯାଇକି ଅଫିସ ଭିତରେ, ତାହେଲେ ଶ୍ରିୟା ପଣ୍ଡା ଏଇଠୁ ସିଧା ଘରକୁ ଯିବ କାନମୁଣ୍ଡା ଆଉଁସିକି ଭୁଲ ମାଗିକି। ଯଦି ସେ ଭିଡ଼ିଓ ନ ଦେବ, ଶରତ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ସନ୍ତୋଷ ସିଂ ସାଲୁଜା, ଏଇ ତିନି ଜଣ। ନାଇଁ, ଦେଖନ୍ତୁ, କିଏ କାନ୍ଥ ଡେଇଁକି ଯାଉଛି, କିଏ କ'ଣ କରିକି ଯାଉଛି, ମୋର ସେଥିରେ କିଛି ମତଲବ ନାହିଁ। ମୁଁ ବି ଚାହିଁଲେ ଏଇଟା ଡେଇଁକି ଯାଇପାରିବି। ମୋତେ ଏସବୁ କିଛି ନୁହେଁ, ମୁଁ ଡେଇଁକି ଯାଇପାରିବି, କାରଣ ମୁଁ ଭୁଲ କରିନି କି ଭୁଲ କରିବିନି। ସେମାନେ ଭୁଲ କରୁଛନ୍ତି, ସେମାନେ ଚୋର ବୋଲି ଭୁଲ କରୁଛନ୍ତି। ସେମାନଙ୍କର ଇଜ୍ଜତ ନାହିଁ। ଶରତ ପଟ୍ଟନାୟକଙ୍କର ଯଦି ଇଜ୍ଜତ ଥାନ୍ତା, ସେ ମୋତେ ଏଇଭଳିଆ ମାନସ ଚୌଧୁରୀ ପାଇଁ, ଯେହେତୁ ମୁଁ ତା ଭଉଣୀ।
ମ୍ୟାଡ଼ାମ୍, ଆପଣ କାଲି ବି ଧାରଣାରେ ବସିଥିଲେ ଆଉ ଆଜି ବି ବସିଛନ୍ତି, କିନ୍ତୁ ଆପଣ ତ ଏଠି ବସିଛନ୍ତି, କେତେ ସମୟ ହେଲା ବସିଛନ୍ତି?
ମୁଁ ଆଜ୍ଞା, ମୋତେ 11ଟାରେ ଡାକିଥିଲେ।
କାଲି ଆପଣଙ୍କୁ କଂଗ୍ରେସରୁ ସସ୍ପେଣ୍ଡ କରାଯାଇଛି, କ'ଣ କାରଣ?
ବହିଷ୍କୃତ। ମୁଁ ପ୍ରକାଶ ମିଶ୍ର, ସାଧାରଣ ସମ୍ପାଦକ ଥିଲି ପ୍ରଦେଶ କଂଗ୍ରେସ କମିଟିର।
ବହିଷ୍କୃତ କରାଯାଇଛି।
ମୋତେ ବହିଷ୍କୃତ କରାଯାଇଛି। କାଳିମାଡ଼ ଯେଉଁ ହେଇଥିଲା ତାଙ୍କ ଉପରେ, ସେଥିରେ ମୁଁ ସମ୍ପୃକ୍ତ ନୁହେଁ, କିନ୍ତୁ ମୋତେ ବହିଷ୍କୃତ କରାଯାଇଛି। କିନ୍ତୁ ଶରତ ପଟ୍ଟନାୟକ ଚାହୁଁଥିଲେ ଯେ ତାଙ୍କୁ ଲୋକ କର୍ମୀ ଫୁଲମାଳ ଦେବେ ବୋଲି। ସେ 9ରୁ 90 ଆହ୍ୱାନ ଦେଇଥିଲେ। 9ରୁ 90 ଯେଉଁ ଆହ୍ୱାନ ଦେଇଥିଲେ, 9ରୁ 14 ପାଇଲେ। 9ରୁ 14 ପାଇଲେ, ସେ ମୁଁ 9ରୁ 14 କରୁଛି। ଆରେ ତୁମେ କିଏ? ତୁମେ ପରା 9ରୁ 90 ଆହ୍ୱାନ ଦେଇଥିଲ। ବା ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାରାପ୍ରସାଦ ବାହିନୀପତି ନେତୃତ୍ୱରେ 6 ଜଣ ଆସିଛି। ତୁମେ ସେଥିରେ ସଭାଟିଏ କରିନ, ମିଟିଂଟିଏ କରିନ, କାହାକୁ ଅନୁରୋଧ କରିନ, କିଛି କହିନ। ତୁମ ନେତୃତ୍ୱରେ କେମିତି ସେଠି 6ଟା ବିଧାନସଭା ଆସିଲେ? 9ରୁ 90 କହୁଥିବା ଲୋକ 9ରୁ 14ରେ ଖୁସି ହେଇଯାଉଛ। ଆଚ୍ଛା, 9ରୁ 90 ସ୍ୱପ୍ନ ଯିଏ ଦେଖେ, 9ରୁ 90 ଯିଏ ଆହ୍ୱାନ ଦିଏ, 9ରୁ 90 କଥା ଯିଏ କହେ, ତାର ଷ୍ଟ୍ରାଟେଜି କ'ଣ? 100ଟି ବିଧାନସଭା ନିର୍ବାଚନରେ ମଣ୍ଡଳୀରେ କଂଗ୍ରେସ ଦଳର ପୋଲିଂ ଏଜେଣ୍ଟ ନଥିଲେ, ପତାକା ନଥିଲା, ପୋଷ୍ଟର ନଥିଲା, ଚିରକୁଟି ନଥିଲା, ସଭା ନଥିଲା, ରାଲି ନଥିଲା। କିଭଳି ଭାବରେ 9ରୁ 90 ଆପଣ ଯେଉଁ କହୁଥିଲେ, ସଭା ସମିତିରେ ସମସ୍ତଙ୍କୁ କହୁଥିଲେ 9ରୁ 90 ହେବ ବୋଲି, ତାର ଷ୍ଟ୍ରାଟେଜିଟା କ'ଣ? ଷ୍ଟ୍ରାଟେଜିଟା ଏଇଆ, ଲୋକ କହିବେ ଷଡ଼ଯନ୍ତ୍ର। ବର୍ତ୍ତମାନ କେଉଁଠି ତ ଦେଖିଲେନି, କେଉଁଠି କର୍ମୀଟି ଆପଣଙ୍କର ଗୁଣଗାନ କରୁଛି କଂଗ୍ରେସ କର୍ମୀ? ଆପଣ ତ ସାରା ରାଜ୍ୟରେ କଂଗ୍ରେସ କର୍ମୀ ଶରତ ପଟ୍ଟନାୟକ ଶୁଣୁଛନ୍ତି। 80 ଜଣ ପ୍ରାର୍ଥୀଙ୍କର ପଇସା ଏଆଇସିସିରୁ ଆଣି ବିଧାନସଭା ପ୍ରାର୍ଥୀଙ୍କର ପଇସା ଖାଇଗଲେ, 12 ଜଣ ସାଂସଦ ପ୍ରାର୍ଥୀଙ୍କର ପଇସା ଖାଇଗଲେ, ଲୁଟି ନେଲେ ଏବଂ ଯେଉଁମାନଙ୍କୁ ଟିକେଟ୍ ଦେଇଛନ୍ତି ସମସ୍ତଙ୍କଠୁ ପଇସା ନେଇଛନ୍ତି। ପ୍ରାୟ ଅଧିକାଂଶ ସାଂସଦ ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀଙ୍କଠୁ ପଇସା ନେଇକରି ଟିକେଟ୍ ଦେଇଛନ୍ତି। ଦଳ ବିକ୍ରି କରିବା ୟାଙ୍କର ପ୍ରମୁଖ ନୀତି। କୌଣସି ଜାଗାରେ ପ୍ରଚାର କଲେ ନାହିଁ, ଲୁଚିଲେ। ଯେଉଁ ଜାଗାରେ ଲଢ଼ିଲେ ସେଠି ଚତୁର୍ଥ ସ୍ଥାନ ଅଧିକାର କଲେ। ଆରେ, ତମର ସେଠି ସଂଗଠନ ଥିଲା? ତମ ଘର ସେଇଟା, ତମ ଘରଠାରୁ 100 କିଲୋମିଟର ଦୂରରେ ଜଣେ ଡେଡିକେଟେଡ୍ କଂଗ୍ରେସ ୱାର୍କର, ଯିଏ ଜିଲ୍ଲା କଂଗ୍ରେସ ସଭାପତି ଥିଲେ ନୂଆପଡ଼ା ଜିଲ୍ଲାର ଘାସିରାମ ମାଝୀ, ତାଙ୍କୁ ତମେ ଟିକେଟ୍ ଦେଲ ନାହିଁ। ସେ ଗତ 2019ରେ 50,000 ଭୋଟ ପାଇଥିଲେ। ଏବେ ତୁମେ ତାଙ୍କୁ ନଦେଲାରୁ ସେ ବିଧାନସଭାରେ ସ୍ୱାଧୀନ ଭାବରେ ଠିଆ ହେଇକି ସେ 50,000 ଭୋଟ ପାଇଲେ। ତମେ ସେଠି ଚତୁର୍ଥ ସ୍ଥାନରେ ରହିଲ, 15,000 ଭୋଟ ପାଇଲ। 30,000 ପାଇଥିଲେ ତମର ଅମାନତ ରହିଥାନ୍ତା, ଅମାନତ ବି ରହିଲାନି। ଇଏ ହେଉଛନ୍ତି ଶରତ ପଟ୍ଟନାୟକ, ଇଏ କଂଗ୍ରେସ ଦଳର ଶତ୍ରୁ, ଇଏ ଅଯୋଗ୍ୟ ପିସିସି ସଭାପତି।
କୁହାଯାଉଛି ଆପଣଙ୍କୁ ସସ୍ପେଣ୍ଡ ହେଲା ପରେ ଆପଣ ଏକଥା କହୁଛନ୍ତି।
ନା, ବହିଷ୍କାର କରାଯାଇଛି, ସସ୍ପେଣ୍ଡ, ନିଲମ୍ବନ ନୁହେଁ।
ବହିଷ୍କାର ହେଲା ପରେ ଆପଣ ଏ ଅଭିଯୋଗ
ମୁଁ ବହିଷ୍କାର ପୂର୍ବରୁ ମୁଁ ନିଜକୁ ଦୋଷୀ ମନେ କରୁଛି। ଆପଣ ଗଣମାଧ୍ୟମ ସମ୍ମାନଜନକ ସମ୍ମାନୀୟ ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ ଏ କଥା ମୁଁ ଆଗରୁ ଜାଣିଥିଲି ଏବଂ କହିଲିନି ବୋଲି ମୁଁ ନିଜକୁ ଦୋଷୀ ମନେ କରୁଛି। ମୁଁ ଧିକ୍କାର କରୁଛି ନିଜକୁ।
ଆପଣ ଏତେ ଦିନର କଂଗ୍ରେସ କର୍ମୀ, ଶରତ ପଟ୍ଟନାୟକ କହୁଛନ୍ତି ଯେ ଆପଣ ଅଯୋଗ୍ୟ, ତା ଆଗରୁ କାହିଁ କହୁନଥିଲେ? ଆଜି ବହିଷ୍କାର ହେଲା ପରେ କାହିଁ କହୁଛନ୍ତି?
ଶୁଣନ୍ତୁ, ଏ ପୁରୁଣା କଥା କେତେ ଗୁଡ଼ିଏ ମୁଁ କହିଦେଉଛି। ଏ କଥାର ଉତ୍ତର ମୋ ପାଖରେ ଅଛି। ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଥିଲେ ଆଗରୁ ଜାଣିଥିଲେ?
ଫ୍ରଣ୍ଟ କରନ୍ତୁ।
ହେଁ, ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଥିଲେ। ଶରତ ପଟ୍ଟନାୟକ ଅଣ୍ଡା ମାଡ଼ ଖାଇଲା ପରେ ତାଙ୍କୁ ଦଳରୁ ବହିଷ୍କାର କରାଗଲା। ସେ ଅଣ୍ଡା ମାଡ଼, ଜୋତା ମାଡ଼, ଢେଲା ମାଡ଼ ଖାଇବା ଲୋକ କାହିଁ ଅଣ୍ଡା ମାଡ଼ ଖାଇଥିଲେ? ସେତେବେଳେ ତ ଲୁଲୁ ମହାପାତ୍ର ନାଁ କୁହାଯାଉଥିଲା, ଯିଏ ଯୁବ ଛାତ୍ରମାନଙ୍କ ଆଦର୍ଶ। ଆପଣ କହିପାରିବେ ଲୁଲୁ ମହାପାତ୍ର ନାଇଁ କଂଗ୍ରେସ ଦଳର କିଛି ନୁହଁ, ଯେ କଂଗ୍ରେସ ଦଳର ପ୍ରତିଭାବାନ ଯୁବ ନେତା ଥିଲେ। ସେ ଅଣ୍ଡା ମାଡ଼ କାହା ପାଇଁ, ଅଣ୍ଡା ମାଡ଼ କାହିଁ ଖାଇଲେ? ଏ ଦଳକୁ ବିକୁଥିଲେ, ସେତେବେଳେ ବିକୁଛନ୍ତି। ସେ ସେତେବେଳେ ପ୍ରତିବାଦ ହେଇଥିଲା। ମୁଁ ସେ ଘଟଣା ମୋର ମନେ ପକାଇବାକୁ ଚାହେଁନି। ମୁଁ କଂଗ୍ରେସ ଭବନରେ ଆଗରୁ ମୁଁ ଯେତେବେଳେ ଯୁବ କଂଗ୍ରେସର ମୁଖପାତ୍ର ଥିଲି, ତାଙ୍କୁ ଘଉଡ଼େଇ ଦେଇଥିଲି। ଆଉ ଜଣଙ୍କ ନାଁ କହୁଛି, ସେତେବେଳେ ନାରାୟଣ ଜେନା ଥିଲା, ସେ ବିଜେଡ଼ିକି ପଳେଇଲେଣି। ସେତେବେଳେ ରଞ୍ଜୀବ ବିଶ୍ୱାଳ ଯୁବ କଂଗ୍ରେସ ସଭାପତି ଥିଲେ, ମୁଁ ମୁଖପାତ୍ର ଥିଲି। ଆଉ ଦଳ ବିକ୍ରି କରିବାର ଅଭ୍ୟାସ, ଦଳ ବିକ୍ରି କରିବା। ଏ କୌଣସି ବାଟରେ ପୁଣି ପଶିକି ପିସି ସଭାପତି ହେଲା। ଆର ପରିଚୟ କ'ଣ କଲା? 700 କୋଟି ଟଙ୍କା ଦେବି। ପ୍ରାୟ କଂଗ୍ରେସ ଲିଡରଙ୍କୁ ପଚାରିଲେ ଜଣାପଡ଼େ, ସବୁ କହିବେ ତ ମୁଁ 700 କୋଟି ଟଙ୍କା ଖର୍ଚ୍ଚ କରିବି। 7 ଟଙ୍କା ଖର୍ଚ୍ଚ କଲା ନାହିଁ, ବରଂ 100 ଟଙ୍କା, 100 କୋଟିରୁ ଉର୍ଦ୍ଧ୍ୱ ଆତ୍ମସାତ କରି ରଖିଛି ଘରେ।
ନିରଞ୍ଜନ ପଟ୍ଟନାୟକ ପରେ ପୁଣି ଆସିଲା କି କଂଗ୍ରେସକୁ ବର୍ବାଦ କରିବା ପାଇଁ ଶରତ ପଟ୍ଟନାୟକଙ୍କର ଚାଲ?
ନାଇଁ, ମୁଁ ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ମୁଁ ତାଙ୍କ କଥା କହିପାରିବି ନାହିଁ। ଯିଏ ଆଜିର ଯେଉଁ ପ୍ରସଙ୍ଗ ଯେଉଁଟା ଶରତ ପଟ୍ଟନାୟକ, ତାଙ୍କ କଥା ମୁଁ କହୁଛି।
କାଳିମାଡ଼ ପରେ ଶରତ ପଟ୍ଟନାୟକ କହିଲେ ଏହା ବିରୋଧୀ ଦଳର ଚାଲ ବୋଲି।
ବିରୋଧୀ ଦଳ କାହିଁ କରିବେ? ତାଙ୍କର ତ କଂଗ୍ରେସ ଦଳର ଲୋକମାନେ, ଅସନ୍ତୁଷ୍ଟ କର୍ମୀମାନେ କାଳିମାଡ଼ କଲେ। ବିରୋଧୀ ଦଳ କାହିଁ? ତାଙ୍କର ଇଏ କେତେ ଘର ଲୋକ କି?
ଆପଣଙ୍କୁ ଲାଗୁଛି ପିସିସି ନିଜ କର୍ମୀଙ୍କୁ ଚିହ୍ନି ପାରୁନାହାନ୍ତି, ଇଏ କଂଗ୍ରେସର କର୍ମୀ କି ବିରୋଧୀ ଦଳ?
ସେ କାହାକୁ ଚିହ୍ନିଛନ୍ତି? ସେ କାହାକୁ ଏପଟେ ଜାଣିନାହାନ୍ତି।
ସେ ଭୁବନେଶ୍ୱରରେ ତାଙ୍କର କେଇଟା ଲୋକ କାହାକୁ ଦେଖିବା ଭୁବନେଶ୍ୱରରେ ଆଣିଛନ୍ତି, ସେ କଟକରେ କାହାକୁ ଜାଣିଛନ୍ତି? ଏଠି ବାଟ ପାଇ ମାହାଙ୍ଗା କୁଆଡ଼େ ଗଲେ, ବାଟ ପାଇବେ କୋଉଠୁ ଗଲେ?
ଇଲେକ୍ସନ ଟାଇମ୍ରେ କୋଟି କୋଟି ଟଙ୍କା ଦେଇକି ଟିକେଟ୍ ବିକିଲେ।
ପୁରା ବିକିଲେ ଟିକେଟ୍ ସମ୍ପୂର୍ଣ୍ଣ ଭାବରେ।
ତାପରେ ଏବେ କଂଗ୍ରେସକୁ ଜିରୋ କରିସାରିଲେଣି ସବୁ।
କଂଗ୍ରେସ ପ୍ରତିଦିନ ହତ୍ୟା କରୁଛନ୍ତି ସେ କଂଗ୍ରେସକୁ। ସେ ବହିଷ୍କାର ହେଲେ କଂଗ୍ରେସ ବଞ୍ଚିବ, ସେ ରହିଲେ କଂଗ୍ରେସ ମଲା। କଂଗ୍ରେସ ଦଳ ତାଙ୍କର ଅବଦାନ କ'ଣ?
ଏ ନେଇ ଆପଣ ଦିଲ୍ଲୀ ଯିବେ କି ଅଭିଯୋଗ କରିବା ପାଇଁ?
ଆମେ ତ ଦିଲ୍ଲୀ ଗୋଟେ ଗ୍ରୁପ୍ ଯିବୁ, କିନ୍ତୁ ଏଇଠି ମୁଁ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀକୁ ମୁଁ ଅନୁରୋଧ କରିବି ଯେ ଏଭଳି ଲୋକ ବିରୁଦ୍ଧରେ ଏକତ୍ରିତ ହୁଅନ୍ତୁ। ଛାତ୍ର କର୍ମୀ, ଯୁବକର୍ମୀ ଯେଉଁମାନେ ସାରା ରାଜ୍ୟରେ ଅଛନ୍ତି, ଯେଉଁମାନେ ଦଳ ଚାହାନ୍ତି, ଦଳର ଭବିଷ୍ୟତ ଚାହାନ୍ତି, ଦଳର ଉନ୍ନତି ଚାହାନ୍ତି, ସେମାନେ ଏ ଦଳ ଏ ଲୋକଟାକୁ ବହିଷ୍କାର କରିବା ପାଇଁ ବାଟ କରନ୍ତୁ। ଏ ଲୋକ ଯେତେ ଦିନ କଂଗ୍ରେସ ଦଳ ରହିବେ, ସେତେ ଦିନ କଂଗ୍ରେସ ମରି ମରିଯିବ। ଆମେ ଡେଡିକେଟେଡ୍ ୱାର୍କର, ଆମେ କଂଗ୍ରେସ ଦଳର ଆଗ ଧାଡ଼ିରେ କାମ କରୁ। ଆମେ ଛାତ୍ର କଂଗ୍ରେସରେ କାମ କରୁ, ଯୁବ କଂଗ୍ରେସରେ ବି କାମ କରୁ, ପିସି ସାଧାରଣ ସମ୍ପାଦକ ହେଇକି। ଇଏ ମନା କଲେ। ଇଏ ଦିବ୍ୟଶଙ୍କର ଘର ଆଗରେ ଆମେ ଛାତ୍ର କଂଗ୍ରେସ ନେଇ ଆନ୍ଦୋଳନ କରୁଥିଲୁ, ଅଣ୍ଡାମାଳ କରୁଥିଲୁ। ଇଏ ମନା କଲେ। ମନା କଲା ପରେ ମୁଁ ଡକ୍ଟର ଚେଲା କୁମାର ତତ୍କାଳୀନ ଇନଚାର୍ଜକୁ ମୁଁ ଅଭିଯୋଗ କଲି।
ଆପଣ ଯେଉଁମାନେ ବହିଷ୍କୃତ ହେଇଛନ୍ତି, ସେମାନେ କିଛି ଯୋଜନା କରିଛନ୍ତି କି ପିସିସି ସଭାପତିଙ୍କ ବିରୁଦ୍ଧରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଯାଇକି କିଛି ରିପୋର୍ଟ ଦେବା କି କଂଗ୍ରେସର ରାଷ୍ଟ୍ରୀୟ ନେତୃତ୍ୱଙ୍କ ପାଖରେ କିଛି ଅଭିଯୋଗ କରିବା?
ସେ କେବଳ ତ ଆମେ କହିବୁନୁ, ଅନେକ ଲୋକ ଯିବେ ଆମ ସାଙ୍ଗରେ। କିନ୍ତୁ ଶରତ ପଟ୍ଟନାୟକ ଭାବନ୍ତୁନୁ, ତାଙ୍କୁ ମୁଁ ସାବଧାନ କରିଦେଉଛି। ବିରୋଧଟା ଏତିକି ହେଇନି, ଆହୁରି ହେବ। ତାଙ୍କୁ ମୁଁ ସାବଧାନ କରିଦେଉଛି। ଆମେ ଡେଡିକେଟେଡ୍ ୱାର୍କର, ଦଳକୁ ବଞ୍ଚାଇବା ପାଇଁ ବହୁତ କଥା କରିପାରିବୁ।
କିଛି ଦିନ ପୂର୍ବରୁ କିଛି ଦିନ
ଚର୍ଚ୍ଚା ହଉଥିଲା ଯେ ପଇସା ନେଇକି ଟିକଟ ବଣ୍ଟା ହେଇଥିଲା, ସେଥିରେ ଅଜୟ କୁମାର ବି ସମ୍ପୃକ୍ତ ଥିଲେ?
ସମ୍ପୃକ୍ତ ନାହିଁ। ଆଉ ଦୁଇ ଜଣ କଥାବାର୍ତ୍ତା ହେଇକି ସେ ଏଠି କଂଗ୍ରେସ ତାକୁ ଦେଖିଲ, ସେ ହୋଟେଲ ଲୁଚିକି ରହିଲା କାଶ ପଇସା ନେବା ପାଇଁ। କାଶ ପଇସା ନେବା ପାଇଁ ଅଜୟ କୁମାର ହୋଟେଲରେ ଲୁଚିକି ଥିଲା।
କିଛି ଦିନ ପୂର୍ବରୁ
ସେ ପୁରା କଂଗ୍ରେସ ଲୋକଙ୍କୁ ଆକ୍ରମଣ କଲା ଯିଏ ପଇସା ମାଗିଲା। ଯିଏ ବା ସେଠି ଆଲୋକ ଲେଙ୍କା, ଯିଏ ନିଆଳିର, ଯିଏ ପିସି ସାଧାରଣ ସମ୍ପାଦକ ଥିଲା, ସାଧାରଣ ସମ୍ପାଦକ ନିଆଳିଟା ଏସସି ରିଜର୍ଭ ପାଇଁ ରିଜର୍ଭ ସିଟ୍ଟା, ସିଏ ଜେନେରାଲ କାଷ୍ଟ ହେଇକରି ସେ ସେଠି 25-30 ଲକ୍ଷ ଟଙ୍କା ଖର୍ଚ୍ଚ କଲା। ଖର୍ଚ୍ଚ କଲା ପରେ କହିଲା, ପୁଲିଂ ଏଜେଣ୍ଟ ପଇସା ଟିକେ ଦେବା ପାଇଁ ଟିକେ ବ୍ୟବସ୍ଥା କରନ୍ତୁ। ସେ ତାକୁ ଗୋଟେ ଚାପୁଡ଼ା ପକେଇଲା। ସେ ସେଥିପାଇଁ ଦଳ ଛାଡ଼ି ଚାଲିଗଲା ସାଙ୍ଗେ ସାଙ୍ଗେ। ନିର୍ବାଚନ 2 ଦିନ ଅଛି, ସେ ବିଜେପିକି ପଳେଇଲା।
କିଛି ଦିନ ପୂର୍ବରୁ ମାନସ ଚୌଧୁରୀକୁ
ମାନସ ଚୌଧୁରୀ ଜଣେ ଡେଡିକେଟେଡ୍ ଲୋକ। ମୁଁ ଏଠି ଗୋଟେ କହିଦେଉଛି, ମାନସ ଚୌଧୁରୀଙ୍କୁ ଦଳରୁ କେମିତି ତୁମେ ବହିଷ୍କାର କଲ? ତମ ଭାରତ ଯୋଡ଼ ପ୍ରୋଗ୍ରାମ କିଏ ସକ୍ସେସ୍ କରାଇଲା? ମାନସ ଚୌଧୁରୀ। କିଏ ତୁମର ରାହୁଲ ଗାନ୍ଧୀ ଏଠି ସାଲେପୁର ପ୍ରୋଗ୍ରାମରେ କିଏ ସକ୍ସେସ୍ କଲା? ରାହୁଲ ଗାନ୍ଧୀ। ଏଠି ତ ତମେ ଭାଷଣ ଦେଇ ପଟେ ଶରତ ପଟ୍ଟନାୟକ ପଳେଇ ଆସିଲ। ଆମେ ସେଠି 4 ଦିନ ରାତି ଅନିଦ୍ରା ମାନସ ଚୌଧୁରୀ ନେତୃତ୍ୱରେ। ରାଉରକେଲାରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ, କଟକରେ କଟକ ସାଲେପୁରରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ, ଭୁବନେଶ୍ୱରରେ ଏଆଇସିସି ପ୍ରେସିଡେଣ୍ଟ ଖଡ଼ଗେଜୀଙ୍କ ପ୍ରୋଗ୍ରାମ, ସବୁ ଜାଗାରେ ମାନସ ଚୌଧୁରୀ ସଫଳ କରିଛି, ଶରତ ପଟ୍ଟନାୟକ ସାହାଯ୍ୟ କରିଛି। ବେଇମାନ ଶରତ ପଟ୍ଟନାୟକ ମାନସ ଚୌଧୁରୀକୁ ଦଳରୁ ବହିଷ୍କୃତ କରିଛି।
ଧନ୍ୟବାଦ।
କଂଗ୍ରେସ ଭବନରେ ବସିଛନ୍ତି, କ'ଣ କହିବେ?
ମୁଁ ଶ୍ରୀ ଅସ୍ମିତା ପଣ୍ଡା, ମହିଳା general secretary with office in charge. ମୁଁ ସବୁଦିନ ସକାଳୁ ଆସିକି 10:30ରୁ ସନ୍ଧ୍ୟା 8ଟା ଯାକେ ମୁଁ ଅଫିସ୍ ଖୋଲିକି ବସେ। ଯେତେବେଳେ ଯାହା ପ୍ରୋଗ୍ରାମ୍ ହୁଏ, ମୁଁ ବାହାରକୁ ପଳେଇ ଆସେ। କ'ଣ ହୋ ହାଲା ହେଉଛି, ଏମିତି ଚାଲୁଛି ତାଙ୍କର ଡେଲି ଡେଲି। କିଏ ଶରତ ପଟ୍ଟନାୟକ ଆସୁଛନ୍ତି, ତାଙ୍କୁ କିଏ କ'ଣ କରୁଛି, ମୁଁ ସେଥିରେ କିଛି କୌଣସି ଜିନିଷରେ ଇନଭଲ୍ଭ ନାହିଁ। ମୁଁ ଡେଲି ଆସେ, ମୁଁ ମୋର ଡେଲି ଅଫିସ୍ ଖୋଲିକି ଯାଏ। କିନ୍ତୁ ଯେତେବେଳେ ଯେଉଁ ମାନସ ଚୌଧୁରୀଙ୍କ କେସ୍ ହେଲା, ମୁଁ ହଁ ତାକୁ ସୋସିଆଲ ମିଡ଼ିଆରେ ସେୟାର କରିଛି। ଯେଉଁଠି ଯାହା ହେଇଛି, ମୁଁ ସୋସିଆଲ ମିଡ଼ିଆରେ ସେୟାର କରିଛି। କି ମୋତେ ମାନସ ଭାଇ କହିଲେ, କାରଣ ମୁଁ ମାନସ ଚୌଧୁରୀର ଭଉଣୀ। ସମସ୍ତେ ଜାଣିଛନ୍ତି, କଂଗ୍ରେସ ଗୋଟା ଯାକ ଜାଣିଛନ୍ତି ମାନସ ଚୌଧୁରୀର ଭଉଣୀ ବୋଲି। ସେଥିପାଇଁ ମୋତେ ଭାଇ କହିଲେ, ତୁ ଚୁପଚାପ ବସିବୁ, ତୁ ତ କାମ କରିବୁ, କେବେ କୋଉଠିକି କୌଣସି କଳହ ଜାଗାକୁ ଯିବୁନି କି କୋଉଠି କିଛି ବାହାରିବୁନି। ମୁଁ ମୋର ଚୁପଚାପ ବସିଥିଲି। ଆଜି ମୋତେ ଯେତେବେଳେ ଆସିଲା ସସ୍ପେଣ୍ଡ ଲେଟର, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ମୋତେ କାହିଁକି ସସ୍ପେଣ୍ଡ ଲେଟର ଆସିଛି ବୋଲି। ମୁଁ ସେଇ ଆସିକି ପଚାରିଲାରୁ ମୋତେ କହୁଛନ୍ତି ଯେ ତମେ ଦଳ ବିରୋଧୀ କାର୍ଯ୍ୟ କରିଛ। ଆଜି ପର୍ଯ୍ୟନ୍ତ ମୁଁ କେବେ ଦଳ ବିରୋଧୀ କାର୍ଯ୍ୟ କରିନି, କେବେ ବି ନାହିଁ। ଆଉ ଯିଏ ଦଳ ବିରୋଧୀ, ଏଇଠି ବସି ରହିବି ମୋତେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ଆଉ ମୋତେ ପ୍ରମାଣ ସହ ମୋତେ ଦରକାର, ମୁଁ କୋଉଠି ଦଳ ବିରୋଧୀ କାର୍ଯ୍ୟ କରିଛି।
କିଏ କିଏ କହିଛନ୍ତି?
ମୋତେ ନୋଟିସ୍ ଆସିଛି, ସାଲୁଜା ଦେଇଛନ୍ତି। ସାଲୁଜା ମୋତେ ଦେଇଛନ୍ତି, ପଠେଇଲେ ଅଫିସକୁ। ସ୍ୱାଇଁ ବାବୁ ମୋତେ ପଠେଇଲେ ଯେ ତମେ ସସ୍ପେଣ୍ଡ ହେଇଛ 6 ବର୍ଷ। କାହିଁକି ବିନା ପ୍ରମାଣରେ ମୋତେ କାହିଁକି ସସ୍ପେଣ୍ଡ କରାଗଲା? ମୋତେ ଭିଡ଼ିଓ ସହ ପ୍ରମାଣ ସହ ତିନି ଜଣ ଯାକ ଆସିକି ମୋତେ ଏଇଠି ଦେଲେ ଯାଇକି ମୁଁ ଏଇଠି ଉଠିବି କଂଗ୍ରେସ ଭବନ। ନ ପର୍ଯ୍ୟନ୍ତ ନ ଦେଇଛନ୍ତି, ମୁଁ ଏଇଠି ଏମିତି ବସିବି।
ମ୍ୟାଡ଼ାମ, କାଳିମାଡ଼ ଘଟଣା ହେଇଥିଲା ସଭାପତିଙ୍କୁ, ସେ ବିଷୟ ସମ୍ପୃକ୍ତି ଥାଇ କି ସେ?
ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଅଫିସ ଡ୍ୟୁଟିରେ ଥିଲି। ମୁଁ ଏଇଠି ପଛକଡ଼େ ମନୁ ଭାଇଙ୍କ ସହିତ ମୁଁ ବସିଥିଲି। ମୁଁ ଦେଖୁଥିଲି କ'ଣ ନାହିଁ କିଛି, କିନ୍ତୁ ମୁଁ ଏ ବିଷୟରେ କିଛି ବି ଜାଣିନି। ମୋତେ ବିନା କାରଣରେ ସସ୍ପେଣ୍ଡ କାହିଁକି କରାଗଲା? କ'ଣ ମାନସ ଚୌଧୁରୀ ଭଉଣୀ ବୋଲି ସସ୍ପେଣ୍ଡ କରାଗଲା? କାରଣ ଏଇଠି ନା ମହିଳା ଅଫିସ ବନ୍ଦ କରିବା ପାଇଁ ମୋତେ ସସ୍ପେଣ୍ଡ କରାଗଲା? ମହିଳା ଅଫିସ ଖୋଲୁଛି, ମହିଳା ଅଫିସ ଚଳଚଞ୍ଚଳ ରହୁଛି ବୋଲି ସେଇଥିପାଇଁ ବନ୍ଦ କରିବା ପାଇଁ ଶରତ ପଟ୍ଟନାୟକଙ୍କର ଏଇଟା ସାଜିଶ ବୋଲି।
ମ୍ୟାମ୍, ଲେଟରରେ ଲେଖା ହେଇଛି କି ଯେଉଁ ଶରତ ପଟ୍ଟନାୟକ କାଳିମାଡ଼ ହେଇଥିଲା, ସେଇ ନେଇ କିଛି ଆପଣଙ୍କୁ?
ମୁଁ କିଛି ଜାଣିନି ଏ ବିଷୟରେ। ମୁଁ ବସିଥିଲି ସେଇଟା, ମନୁ ଭାଇ ବସିଥିଲେ, ତାଙ୍କ ସହିତ ମୁଁ ବସିଥିଲି। ମୁଁ ଟୋଟାଲ ଏ ବିଷୟରେ କିଛି ବି ଜାଣିନି। କିଏ କରିଛି, କ'ଣ କରିଛି, ମୁଁ ଏ ବିଷୟରେ କିଛି ଜାଣିନି। ଗୋଟିଏ କାରଣ ହେଉଛି, ମୁଁ ଡେଲି ମହିଳା ଅଫିସ ଆସିକି ଖୋଲୁଛି, ସବୁଦିନ ଆସିକି ଖୋଲୁଛି। ସେଇଥିପାଇଁ ମହିଳା ଅଫିସ ବନ୍ଦ କରିବା ପାଇଁ ତାଙ୍କର ଏଇଟା ସାଜିଶ ହେଇଥାଇପାରେ, ନଚେତ୍ ମାନସ ଚୌଧୁରୀର ଭଉଣୀ ବୋଲି ସସ୍ପେଣ୍ଡ କରିଦେଇଛନ୍ତି।
ଏଇ ଦୁଇଟାରୁ କାରଣ ବିନା ମୁଁ କୋଉଠି ବି ଦଳ ବିରୋଧୀ ଆଜି ପର୍ଯ୍ୟନ୍ତ କରିନି। ଯାହାକୁ ବି ପଚାରିଦେବେ, ମୁଁ କୋଉଠି ଦଳ ବିରୋଧୀ କାମ କରିନି।
ଦିନକୁ ଦିନ କଂଗ୍ରେସରୁ କର୍ମୀମାନଙ୍କୁ ବାହାର କରିଦିଆଯାଉଛି।
କଂଗ୍ରେସରୁ ସଚୋଟ କର୍ମୀମାନଙ୍କୁ ବାହାର କରାଯାଉଛି। ଯେଉଁମାନେ ବେଇମାନି କାମ କରୁଛନ୍ତି ସେଇମାନେ ରହୁଛନ୍ତି। ଯେଉଁମାନେ ସଚୋଟ କର୍ମୀ, ଆମ ଭଳିଆ କର୍ମୀକୁ ବାହାର କରାଯାଉଛି, ସସ୍ପେଣ୍ଡ କରିଦିଆଯାଉଛି। ଯଦି ଦମ ଅଛି, ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ, ବିଶ୍ୱ ମହାନ୍ତି ତିନି ଜଣ ଯାକର ଯଦି ଦମ ଅଛି, ମୁଁ ଏଇଟା ବସିଛି, ଆସିକି ମୋତେ ଏଇଟା ପ୍ରମାଣ ଦିଅ।
ଏବେ 6 ବର୍ଷ ପାଇଁ ବାହାର କଲେ, ଏବେ କ'ଣ ଅଲଗା?
କାହିଁକି? କଂଗ୍ରେସ କ'ଣ ତାଙ୍କର? ସେମାନେ ତିଆରି କରିଥିଲେ? ସନ୍ତୋଷ ସିଂ ସାଲୁଜା କଂଗ୍ରେସ ତିଆରି କରିଥିଲେ ନା ଶରତ ପଟ୍ଟନାୟକ କଂଗ୍ରେସ ତିଆରି କରିଥିଲେ ନା ସାଲୁଜା ତିଆରି କରିଥିଲେ? କିଏ ତିଆରି କରିଥିଲା କଂଗ୍ରେସ? ଆମରି କର୍ମୀମାନଙ୍କୁ ନେଇକି କଂଗ୍ରେସ। ତମମାନଙ୍କର ଦମ ଅଛି, ଆଜି ଯେତେବେଳେ ଶୃଙ୍ଖଳା କମିଟି ବସେଇଲ, ମତେ ଡାକିଥାନ୍ତ, ମତେ ଡାକିଥାନ୍ତ, କଣ ହେଇଛି କଣ ନାହିଁ କୁହ। ନ ଡାକିକି ଚୋରଙ୍କ ଭଳିଆ କଣ ବସିକି ନୋଟିସ ପଠେଇଦେଲ ମ? ଆସିକି ଏଇଟା ପ୍ରମାଣ ସହ ଦେଇକି ଯାଅ। ଏଇଟା ବସିଲି ମୁଁ, ଶ୍ରୀଆସ୍ମିତା ପଣ୍ଡା ଏଇଟା ବସିଲି। ତମେ ବିନା କାରଣରେ ମୋ ସହିତ ଲାଗିଛ। ଏଇଟା ଆସିକି ଜବାବ ଉତ୍ତର ଦେଇକି ଯାଅ।
ସୁରା।
କାଲି ଦୁଇ ଜଣଙ୍କୁ ବହିଷ୍କାର କରାଯାଇଛି ଦଳରୁ।
ପାଞ୍ଚ ଜଣଙ୍କୁ।
ପାଞ୍ଚ ଜଣ।
ପାଞ୍ଚ ଜଣଙ୍କୁ ହେଇଛି।
ଦୁଇ ଜଣଙ୍କୁ।
ନା, ଶୁଣ।
ତ ମାମୁଁ ଭାଇ କରିଥିଲେ।
ଏ ଦଳର ଗାଣ୍ଡି ନାହିଁ କି ମୁଣ୍ଡ ନାହିଁ।
କୋଉ ଦଳର?
ଏଇ ଯୋଉ ଦଳ ବାହାର କରିଛନ୍ତି, ମୁଁ ସେ ଦଳ ନାଁ ଧରିବାକୁ ଚାହୁଁନି। ଏ ଦଳ 57 ବର୍ଷ କାଳ ମୁଁ ଏ ଦଳ ପାଇଁ କାମ କରି, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ମନମୋହନ ସିଂ, ସୋନିଆ ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ଅଜୟ କୁମାର, ଖଗଡ଼େ ପର୍ଯ୍ୟନ୍ତ ଲୋକ ବୁହାଇ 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 ମୋ ଜୀବନ ଯାଇଛି, ମୋତେ କାଢ଼ି ଦେଇଛନ୍ତି। ଏ ଦଳର କ'ଣ ଅଛି, କିଏ କୋଉଠି କ'ଣ ମୁଁ ଜାଣେନି। କିଏ କାହାକୁ ପାଖରେ ନେଇ ଶୁଆଉଛନ୍ତି, କାହାକୁ ତଟିଆ ଦେଇ କାଢୁଛନ୍ତି, କାହାକୁ କୁଣ୍ଡଉଛନ୍ତି, କାହାକୁ ଚାପୁଡ଼ା ଦଉଛନ୍ତି, ମୁଁ କହିପାରିବିନି। ଏ ଦଳ ବିଷୟରେ ମୋର ଜ୍ଞାନ ନାହିଁ।
ଆଉ କଂଗ୍ରେସର ତ ଆଜ୍ଞା କର୍ମୀ ହିଁ ନାହାନ୍ତି, ସବୁ ଜିରୋ କରିଦେଲେଣି ସେ।
ମୁଁ କହିପାରିବିନି। ମୁଁ ପା ନିଜେ ସେଥିରୁ 6 ବର୍ଷ ପାଇଁ ସସ୍ପେଣ୍ଡ ହେଇଛି।
ଲୋକ କହିବା ଆରମ୍ଭ କଲେଣି, ଟିକେଟ ବିକୁଛି, ଦଲାଲ, ଚୋର ବୋଲି କହିବାକୁ ଆରମ୍ଭ କଲେଣି
କହିପାରିବିନି, ମୁଁ ସେ ବିଷୟକୁ ଯାଇନି। ସେ ଦଳ ଯେତେବେଳେ ମୋତେ ପନିଶମେଣ୍ଟ ଦେଇଛି, ମୁଁ କ'ଣ ସେ ଦଳ ବିଷୟରେ କହିବି? ସେ ଦଳର ଗାଣ୍ଡି ଅଛି ନା ମୁଣ୍ଡ ଅଛି?
ତାହେଲେ ଆଜ୍ଞା ଆପଣ ଆଉ କଂଗ୍ରେସକୁ ଯିବେନି ମାନେ
ସେ କଥା ମୁଁ କହିପାରିବିନି। ମୁଁ ଇସ୍ତଫା ଦେଇନି, ସେ ମୋତେ ସସ୍ପେଣ୍ଡ କରିଛନ୍ତି। ସେ ଯଦି ନିଜେ ୱିଡ୍ର କରେ ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ମରିବି କଂଗ୍ରେସରେ, ବଞ୍ଚିଥିଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ, ଏ ମୋର ପ୍ରତିଜ୍ଞା।
ଏ ରତ୍ନ ଭଣ୍ଡାର କ'ଣ ଖୋଲା ହେଇଯିବ ବୋଲି
ତୁରନ୍ତ ଖୋଲିଦେବା ଦରକାର। କାଲି ମନ୍ତ୍ରୀ କହିଛନ୍ତି, ବିଚାର ଯାହା ବିମର୍ଶ କରୁଛନ୍ତି, ତୁରନ୍ତ ଖୋଲିଦିଅ, ବିଶ୍ୱବାସୀ ଜାଣନ୍ତୁ। କାରଣ ଯେଉଁ ଲ ମିନିଷ୍ଟର କହିଛନ୍ତି, ସେ ମୋର ଗୋଟେ
ମୁଣ୍ଡଟା କାଢେ ସବୁଠୁ ମୁଣ୍ଡଟା ଭିତରେ।
ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ଜଣେ ଅନେଷ୍ଟ ଲୋକ, ଜଣେ ଦକ୍ଷ ଲୋକ, ସେ ଲ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ ଯଦି ଘୋଷଣା କଲେଣି, ଅଳ୍ପ ସମୟ ପରେ ତର୍ଜମା କରି ଖୋଲା ହେବ। ମୋର ଆଶା ହେଉଛି ଖୋଲା ହେଇଯିବ।
ଆଜ୍ଞା।
ଖୋଲିବା ଦରକାର। ବିଶ୍ୱଯାକ ଯେତେ ମସଜିଦ ମୁସଲମାନଙ୍କର, ହୀରା ନୀଳା ମୋତି ମାଣିକ କେତେ, ସେ ହିସାବ ଦେଇ ଦେଇଛନ୍ତି। ବିଶ୍ୱଯାକ ଯେତେ ଚର୍ଚ୍ଚ, ସବୁର ହିସାବ ସେ ଦେଇ ଦେଇଛନ୍ତି। ଭାରତ ବର୍ଷ, ଭାରତ ବାହାରେ ଯେତେ ମନ୍ଦିର ଦେଇ ଦେଇଛନ୍ତି, ବୁଦ୍ଧିଷ୍ଟ ମନ୍ଦିର ଦେଇ ଦେଇଛନ୍ତି। କାହିଁ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାର ନ ଖୋଲିବ? ଡିଷ୍ଟ୍ରିକ୍ଟ ହାଇକୋର୍ଟ ଜଜ୍ ଜଣେ ରଖ, କଲେକ୍ଟର ପୁରୀ, କଲେକ୍ଟର ଏସପି, ଏଇ ଏସପି ପୁରୀ, ସବୁ ସେବାୟତ ପ୍ରତିନିଧି ଖୋଲିଦିଅ, ଦେଖେଇ ଦିଅ। ଜଗତର ନାଥଙ୍କ ରତ୍ନ ଭଣ୍ଡାରେ ଏତିକି ସୁନା, ଏତିକି ହୀରା, ଏତିକି ରୂପା, ଏତିକି ତମ୍ବା, ଏତିକି ଲୁହା, ଏତିକି ମଣି ମୁକ୍ତା ସବୁ ରହିଛି।
ଚାବି ଏତେ ଦିନ ହେଲା ଖୋଜୁଥିଲେ, ପାଇଲେନି। ନୂଆ ସରକାର
ଚାବି ପାଆନ୍ତୁ ନ ପାଆନ୍ତୁ, ମୋତେ କହିଲେ ମୁଁ ତା ମାନେ ଫୋର୍ସ ଫୋର୍ସ ଯିବେ, ଜଜ୍ ଫଜ୍ ରହିବେ, ସେବାୟତ ମାନେ ରହିବେ। ଯଦି ଭୟ କରୁଛନ୍ତି, ମୁଁ ପ୍ରସ୍ତୁତ ଅଛି। ତାଲା ଭାଙ୍ଗିକିରି ଆଗ ଫାଗ ଯେଉଁ ଅଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିକିରି ହିସାବ କରେଇଦେବି ସାଥିରେ ଯାଇକି।
ଆଜ୍ଞା, ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଫଟୋ ନେଉଛନ୍ତି ଖୁଲମ ଖୋଲା, ଯେ ଚୋର ଡକାୟତ ମଧ୍ୟ ଯାଇକି, ମାଫିଆ ମଧ୍ୟ ଯାଇକି ଫଟୋ ଉଠାଉଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି, ପରେ ଅସୁବିଧାରେ ପଡ଼ିପାରନ୍ତି ମୁଖ୍ୟମନ୍ତ୍ରୀ।
ତାଙ୍କର କ'ଣ ହବ? ତମେ ମୋ ପାଖକୁ ଏଇନା ଆଇଛ, ତା ଭିତରେ କିଏ ଭଦ୍ର, କିଏ ଚୋର, କିଏ ସାମ୍ବାଦିକ, କିଏ କ'ଣ, କିଏ ନୁଙ୍ଗୁଡ଼ା, କିଏ ଡକାୟତ, ମୁଁ କ'ଣ ବାଛିବି? ତେଣୁ ସେଥିରେ ମୁଖ୍ୟମନ୍ତ୍ରୀ କିଛି ନାହିଁ। ମୁଖ୍ୟମନ୍ତ୍ରୀ ଆଦର୍ଶ ଦେଖାଉଛନ୍ତି, ସବୁ ଲୋକଙ୍କ ସହିତ ଫଟୋ ନେଉଛନ୍ତି, ସମସ୍ତେ ସହିତ ମିଶୁଛନ୍ତି, ମୁଁ ଯେମିତି ନେଉଛି।
ପ୍ରେମ ଅଛି।
କିଛି ନାହିଁ। ଆଦିବାସୀ ପିଲା ଆରେ ହଉ ହଉ ହେଇଯାଇଛି ଭାଗ୍ୟରେ ଥିଲେ ମୁଖ୍ୟମନ୍ତ୍ରୀ ପରେ କ'ଣ କମ୍ କଥା? ଜଗନ୍ନାଥ ଢାଳି ଦେଇଛନ୍ତି ତାଟି, ସେଇଟା ମେଲେଇକିରି ଖାଲି ଚାଲୁ।
3-4 ବର୍ଷ ଲୋକ କାମ କରୁ, ଆମେ ସମର୍ଥନ କରିବୁ।
କେଉଁଝର ଜିଲ୍ଲା ଗସ୍ତରେ ଅଛନ୍ତି କାଲିଠୁ।
ଆରେ ସବୁ ଜିଲ୍ଲା, 30ଟା ଯାକ ଜିଲ୍ଲା ଯିବେ। ଖାଲି କେଉଁଝର କ'ଣ ତାଙ୍କର? 30ଟା ଜିଲ୍ଲାର ମାଲିକ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗେଡୁଟା ହେଲେ କ'ଣ ହବ? ଦସ୍ତଖତ କରିଦବ ତମକୁ ଚିଫ ସେକ୍ରେଟାରୀ, ସିନିୟର IAS ଥୋ, ଆରେ ଡିଜି IPS ଥୋ, ଆରେ କମିଶନର ପୁଲିସ ଥୋ। ମୁଖ୍ୟମନ୍ତ୍ରୀ ସେ ଏଇନା ଓଡ଼ିଶାର ଭାଗ୍ୟ ବିଧାନ। ଛାଡ଼ି ଦିଅ, 2-3 ବର୍ଷ କ'ଣ କରୁଛି ସେ କାମ କରୁ ଆଗ।
ଆଜ୍ଞା, ହେବାର ନଥିଲା, ହେଇଯାଇଛନ୍ତି।
ଆଉ କଣ? ଆଉ କଣ? ଏଇ କଣ ବିଜେପି ହବାର ଥିଲା? ନବୀନ ପଟ୍ଟନାୟକ, ପାଣ୍ଡିଆନ ସଜବାଜ ହେଇଥିଲେ। ତାଙ୍କ ସଜବାଜ ଭାଙ୍ଗିଲା, ଇଏ ପଶିଲେ।
କୁଣ୍ଡେଇ ମୁଣ୍ଡେଇ।
ଏଗୁଡ଼ା କଥା, ଇଏ ନଥିଲେ କି ସେ ନଥିଲେ। ଆଉ 2029 ରାହୁଲ ଗାନ୍ଧୀ ଟଳଟଳ ହେଇ ଆଇଲାଣି।
ବିଜେପି ସ୍ୱପ୍ନରେ ଭାବିନଥିଲା।
ଭାରତ ଯୋଡ଼ ପରେ 50 ଏମ୍ପିରୁ ଏଇନା 100, 223 ଏଇନା ଇଣ୍ଡିଆ ମେଣ୍ଟ। ଆହୁରି 2, 4 ଯୋଉ 15 ଜଣ ଖଣ୍ଡେ ବାହାରି ଆସିବେ ବୋଧେ ଆର ମାସ ବେଳକୁ। ଏ ସରକାର ଥବ ନା ନାହିଁ ସନ୍ଦେହ, ଖବର ଯାହା ଆଇଲାଣି ପାଖକୁ। କାରଣ ଏଇ ଯୋଉ ନାଇଡୁ ଆଉ ନୀତିଶ, ଇଏ କାହାର ନୁହଁ, ତାଙ୍କ ପୁଅର ନୁହଁ କି ତାଙ୍କ ସ୍ତ୍ରୀର ନୁହଁ, ୟାର ହେବେ? ମୁଣ୍ଡ ଖରାପ। ତେଣୁ ଆମେ ଚାହୁଁଛୁ ନ ହଉ ଇଲେକ୍ସନ, ଚାଲୁ ଏ ସରକାର। କିନ୍ତୁ ମୋଦି ଦରଦାମ କମା, ଦରଦାମ କମା, ବିଦେଶ ବୁଲା ଦେଖାନି। ସେ ଇଏ ସେ ଯୁବତୀ ରାଷ୍ଟ୍ରପତି କି ଫଟୋ କୁଣ୍ଢେଇକିରି ଆମକୁ ଦେଖାନି। ଆମେ ବହୁ ଫଟୋ ଦେଖିଛୁ। ଆରେ ତମେ ଜଣେ ନା ପୁରୁଷ ନା ନାହିଁ ମୁଁ ଜାଣିନି, ତମ ସ୍ତ୍ରୀ ତମ ପାଖରେ ନାହାନ୍ତି, ତମ ଅନ୍ୟ ପୁରୁଷଙ୍କୁ କ'ଣ କୁଣ୍ଢେଇଲା ଭଳିଆ ଦେଖଉଛ? ଲଜ୍ଜା। ଦରଦାମ କମା। ଚିନି ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚୁଡ଼ା ରେଟ୍ ବଢ଼ିଲା, ଆରେ ଭେଣ୍ଡି ରେଟ୍ ବଢ଼ିଲା, ଜହ୍ନି ରେଟ୍ ବଢ଼ିଲା, କଖାରୁ ରେଟ୍ ବଢ଼ିଲା, ସାରୁ ରେଟ୍ ବଢ଼ିଲା, ପିଆଜ ରେଟ୍ ବଢ଼ିଲା।
ଝୁଡ଼ୁଙ୍ଗ।
ଆମେ ବଞ୍ଚିବୁ କେମିତି? ଦରଦାମ କଣ୍ଟ୍ରୋଲ କର ମୋଦି। ପରେ କାହାକୁ କୁଣ୍ଢେଇବୁ, କାହାକୁ କାହାକୁ ନେଇ ଯିବୁ କୁଆଡ଼େ ଦେଖେଇବୁ ଆମକୁ। ଆଗ ଦରଦାମ କମା, ତାହେଲେ ଯାଇ, ନହେଲେ ବିରାଟ ଆନ୍ଦୋଳନ ଫେର ଆରମ୍ଭ କରିବୁ ଆମେ।